ବହୁତ ଶୀଘ୍ର ସେଇଟା ବି ମୁଁ ଜଣେଇବି। କିଛି ଅଛି, ଗୋଟେ ଷ୍ଟୋରି ଜଣେ ମୋତେ ଶୁଣେଇଥିଲେ, ଆଉ ସେ ଷ୍ଟୋରି ପାଇଁ ସେ ରେଫରେନ୍ସ ଦେଇଛନ୍ତି ରଚନା ବାନାର୍ଜୀ। ଦେଖାଯାଉ, ମୋର ଏବେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ତିନିଟା ଫିଲ୍ମ ଅଛି। ରିଲିଜ୍ ସରିଲା ପରେ ମୁଁ ଚିନ୍ତା କରିବି ସେ ଫିଲ୍ମ ପାଇଁ। ବଟ୍ ସେଇ ଷ୍ଟୋରି ଯଦି କରିବି, 100% ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଆସିବେ ଆଉ ମୁନ୍ନାଇଙ୍କ ସହିତ ପୁଣି ଥରେ କରିବେ। ଏଇଥିପାଇଁ ବାଛିଲି, ଦର୍ଶକମାନେ ବହୁତ ଦିନ ତଳେ ଭଲ ପାଇଥିଲେ, ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବହୁତ ହିଟ୍ ହେଇଥିଲା, ଭଲ ପାଇଥିଲେ। ମୁଁ ସେଇ ଯୋଡ଼ିକୁ ଆଉ ଥରେ ରିପିଟ୍ କରିବା ପାଇଁ ଚେଷ୍ଟା କଲି, କାହିଁକିନା ତାଙ୍କୁ ସେଇ ଯୋଡ଼ିକୁ ଯେଉଁ ଦର୍ଶକ ଭଲ ପାଉଥିଲେ, ଆଉ ଥରେ ସେମ୍ ଯୋଡ଼ିକୁ ଦେଖିବାକୁ ପାଇବେ ଆଉ ଟିକେ ଭଲ ପାଇବେ, ସେଇଥିପାଇଁ ମୁଁ ତାଙ୍କୁ ନେଲି। ଦର୍ଶକ ଯେତେ ପର୍ଯ୍ୟନ୍ତ ଚାହୁଁଛନ୍ତି ସେତେ ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ଯେତେ ପର୍ଯ୍ୟନ୍ତ ଦର୍ଶକ ଚାହିଁବେ ଆମେ ତାଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ନେବୁ, କିଛି ଅସୁବିଧା ସେମିତି କିଛି ପ୍ଲାନ୍ ଚାଲିଛି, କିଛି ଫାଇନାଲ୍ ହେଇନି। ବହୁତ ଶୀଘ୍ର ସେଇଟା ବି ମୁଁ ଜଣେଇବି। କିଛି ଡିସାଇଡ଼୍ କରିନି। ଅଛି ଗୋଟେ ଷ୍ଟୋରି ଜଣେ ମୋତେ ଶୁଣେଇଥିଲେ, ଆଉ ସେ ଷ୍ଟୋରି ପାଇଁ ସେ ରେଫରେନ୍ସ ଦେଇଛନ୍ତି ରଚନା ବାନାର୍ଜୀଙ୍କୁ। ଦେଖାଯାଉ, ମୋର ଏବେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ତିନିଟା ଫିଲ୍ମ ଅଛି। ରିଲିଜ୍ ସରିଲା ପରେ ମୁଁ ଚିନ୍ତା କରିବି ସେ ଫିଲ୍ମ ପାଇଁ। ବଟ୍ ସେଇ ଷ୍ଟୋରି ଯଦି କରିବି, 100% ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଆସିବେ ଆଉ ମୁନ୍ନାଇଙ୍କ ସହିତ ପୁଣି ଥରେ କରିବେ। ପ୍ରେସର୍ ବହୁତ ଆଡ଼େ ଅଛି, ଆଉ ସାରା ଓଡ଼ିଶାରୁ ମୋ ପାଖକୁ କାମ ପାଇଁ ଫୋନ୍ ଆସୁଛି, କେଉଁଠି କ'ଣ ଅସୁବିଧା ଦେଖିବାକୁ ପଡ଼ୁଛି। କାହିଁକିନା ଦର୍ଶକମାନଙ୍କ ପାଖକୁ ଠିକ୍ସେ କେମିତି ଫିଲ୍ମ ପହଞ୍ଚିବ, ଦର୍ଶକ କେମିତି ଭଲ ପାଇବେ, କେମିତି ତାଙ୍କ ପାଖରେ ଆଦୃତ ହେବ ଫିଲ୍ମଟା। ସିଦ୍ଧାନ୍ତଙ୍କ ଫ୍ୟାନ୍, ମୁନ୍ନାଇଙ୍କ ଫ୍ୟାନ୍ ବହୁତ ମୋତେ କୋଅପରେଟ୍ କରିଛନ୍ତି ବହୁତ କିଛି ଜିନିଷରେ, ଯେଉଁଟା ଅଲଗା ଫିଲ୍ମରେ ସେମାନେ କରିନଥିଲେ। ମୋତେ ତାଙ୍କ ଫ୍ୟାନ୍ ଯେଉଁ ଅଛନ୍ତି, ଫ୍ୟାନ୍ ଗ୍ରୁପ୍ ପିଲାମାନେ ମୋତେ ଫୋନ୍ କରି କୁହନ୍ତି କି ସାର୍, ଆମେ ଏଇ ଜିନିଷ ଆଗରୁ କରିନଥିଲୁ, ବଟ୍ ଆପଣଙ୍କ ପାଇଁ କରୁଛୁ, ଏଇଥିପାଇଁ ଆପଣ ନିଜେ ଏଇଥିରେ ଇନଭଲ୍ଭ ରହୁଛନ୍ତି। ଆଉ ମୁଁ ଏଇଥିରେ ଇନଭଲ୍ଭ ନିଜେ ହେଇଛି, ବହୁତ କିଛି ଜାଗାକୁ ମୁଁ ନିଜେ ଯାଇଛି, ସେଇଥିପାଇଁ ପିଲା ମୋତେ କୋଅପରେଟ୍ କରୁଛନ୍ତି, ଭଲ ପାଉଛନ୍ତି। ତାଙ୍କ ଫ୍ୟାନ୍ କ୍ଲବ୍ ପିଲାଙ୍କୁ ବହୁତ ଧନ୍ୟବାଦ କି ସେ ମୋ ପାଇଁ, ମୁନ୍ନାଇଙ୍କ ପାଇଁ, ଏଇ ଫିଲ୍ମ ପାଇଁ ଲାଗିଛନ୍ତି। ଆପଣଙ୍କୁ ଧନ୍ୟବାଦ ଆଜ୍ଞା।